ପୁଣି ଜବ୍ ଫ୍ରଡ୍, ପୁଣି ବଡ଼ ଠକେଇ। ସମ୍ବଲପୁରରେ ସରକାରୀ ସଂସ୍ଥାରେ ଝାଡୁଦାର ଚାକିରି ପ୍ରଲୋଭନ ଦେଖାଇ 62 ଲକ୍ଷ ଠକେଇ ଅଭିଯୋଗ। ଟଙ୍କା ଜବତ, ଦୁଇ ଜଣଙ୍କୁ ଗିରଫ କଲା ବୁର୍ଲା ପୋଲିସ। ଆଶାୟୀଙ୍କ ପିଛା 12,000 ଲେଖାଏଁ ଆଦାୟ କରୁଥିଲେ ଦଲାଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, କୁଆଡ଼େ ଗଲେ ଅଭିଯୁକ୍ତ ଉମା ବିଷୋୟୀ ଓ କୁରୁପତି ଭୂୟାଁ? ଏଯାଏଁ ଟେର୍ ପାଇପାରୁନି ବ୍ରହ୍ମପୁର ପୋଲିସ। ସେପଟେ ବ୍ରହ୍ମପୁରରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଲା ବିଜେପି। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମର ପୋଲ୍ ଖୋଲିବ ସିବିଆଇ। କ୍ରାଇମବ୍ରାଞ୍ଚଠୁ ଖୁବ୍ଶୀଘ୍ର ତଦନ୍ତ ଦାୟିତ୍ୱ ନେଇପାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ମହାଘୋଟାଲାର ଅନୁସନ୍ଧାନ ପାଇଁ ଟିମ୍ ଗଠନ କରୁଛି ସିବିଆଇ। ସିବିଆଇ ତଦନ୍ତ ପାଇଁ କାଲି ସିଏମ୍ କରିଥିଲେ ସୁପାରିଶ। ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବିହାର ନିର୍ବାଚନ ପାଇଁ ମହାଗଠବନ୍ଧନ ପକ୍ଷରୁ ସିଏମ୍ ଫେସ୍ ଘୋଷଣା। ସେପଟେ ଭିଆଇପି ମୁଖ୍ୟ ମୁକେଶ ସାହାଣୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ଏବଂ ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଘରୋଇ ଦଳ ଆଗରେ 265 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ସିରିଜ୍ ଜିତିବାକୁ ହେଲେ ଭାରତ ପାଇଁ କର ବା ମର ସ୍ଥିତି।